ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଛୋଟିଆ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆସିଛୁ ନିକିତିମାଳ, ଦେଖିପାରୁଥିବେ ୱାଣ୍ଡରଫୁଲ୍ କଲରଫୁଲ୍ ମନ୍ଦିର। ଆଉ ଦେଖିପାରୁଥିବେ ଆମେ କାଲି ରାତିରୁ ଆସିକି ବାଟରେ ଅଟକିକି ଆଜି ପାଣି ଉଠିକି ଆସିଲୁ। ଆଉ ଦେଖିପାରୁଥିବେ ଆମର ଭଞ୍ଜା ଆଉ ଆମର ଗାଁ ପିଲା ମାନେ ସମସ୍ତେ। ହର ହର ମହାଦେବ, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଆଉ ଦେଖିପାରୁଥିବେ ଭକ୍ତମାନଙ୍କର ଧାଡ଼ି ମନ୍ଦିରରୁ କୋଉ ଯାଏଁ ଲମ୍ବିଛି। ଆମେ ମିନିମମ୍ ଅଧା ଘଣ୍ଟା ଲାଇନ୍ରେ ଠିଆ ହେଇକି ଅଧା ବାଟରେ ଅଛୁ, ଦେଖିପାରୁଥିବେ। पार करेगा, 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 पार करेगा। ବୋଲ ବମ୍, ବୋଲ ବମ୍। ପାଣି ଢାଳି କରି ଉଠେଇଦବା, ପାଣି ଢାଳି କରି ଉଠେଇଦବା। ଫାଇନାଲି ଆମେ ପାଣି ଢାଳି ସାରିଲୁ। ଆଉ ଦେଖିପାରୁଥିବେ ତଳେ ଏମିତି ଗୋଟେ ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ସମସ୍ତେ କେମିତି ମାନେ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଅଛି। ଆଉ ମନ୍ଦିର ଦେଖିପାରୁଥିବେ କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖିପାରୁଥିବେ। ତାର ଯେଉଁ ମୁଁ ଜାଣିବାରେ ଏଇ ଏରିଆରେ, ଆମ ଏରିଆରେ ଏମିତି ମନ୍ଦିର ନାହିଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ବି ଥରେ ଆସନ୍ତୁ, ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଦେଖିପାରୁଥିବେ କେମିତି ମନ୍ଦିର।
तेरे सामने है झुका, मेरे सर पे हाथ रख तेरा।
ଆଉ ଆମର ଠିକ୍ ରାଇଟ୍ ସାଇଡ଼୍ରେ ଭୋଗ ପ୍ରସାଦ ପାଇଁ ପ୍ରସ୍ତୁତି କରାହେଇଛି ସବୁ ଭକ୍ତମାନଙ୍କ ପାଇଁ। ଦେଖିପାରୁଥିବେ ଏଠି ଭୋଗ ବଣ୍ଟନ ହେଉଛି। ପ୍ରସାଦ ଆସିଗଲା, ଏବେ ପ୍ରସାଦ ଖାଇବା। ତ ଫାଇନାଲି ଆମେ ପାଣି ଢାଳିକି ଟିକେ ବୁଲାବୁଲି କଲୁ। ଦେଖିପାରୁଥିବେ ପାର୍କରେ ବୁଲାବୁଲି କରିକିରି ଆମେ ବର୍ତ୍ତମାନ ବାହାରିଯିବୁ ଘରକୁ। ଦେଖାଯାଉ, ପିଲାମାନେ କହୁଥିଲେ ଆମର ପାଖରେ 10 କିଲୋମିଟର ଆମ ପ୍ରଧାନପାଟ ଅଛି, ଯଦି ଯିବୁ ବୋଲେ ଯିବୁ, ନହେଲେ ତ ଘରକୁ ଯିବୁ। ପଛଆଡ଼େ ଆମର ଗାଡ଼ି ଅଛି, ପିଲାମାନେ ସମସ୍ତେ ଲୋଡ଼ ହେଇସାରିଲେ ନା। ଆଉ ଇଏ ଆମର ପଛଆଡ଼େ ରହିଲା ଆମର ସିଦ୍ଧେଶ୍ୱର ବାବା, ତ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର। ଚାଲ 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 ଚାଲ, ଡାଇରେକ୍ଟ ଘରକୁ କି ବୁଆ ପ୍ରଧାନପାଟ, ପ୍ରଧାନପାଟ ତ ଚାଲ।
A few moments later.
ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପ୍ରଧାନପାଟରେ, ଦେଖିପାରୁଥିବେ। ଆଉ ଦେବଗଡ଼ ଆସିକିରି ପ୍ରଧାନପାଟ ନ ଆସିଲେ ତ ଭଲ ଲାଗିବନି, ଏଇଟା ଗୋଟେ ଅଫସୋସ ରହିଯିବ। ଆଉ ଆମର ତ ଜାଣିଥିବେ ସବୁଦିନ ଦେବଗଡ଼, ଦେଖିପାରୁଥିବେ।
ଦିନେ ଦିନେ ଚାଉଳ ବରା ଖାଇବି, ଆଉ ଦିନେ ଦୋସା ଖାଇବି।
ଯାହା ହେଲେ ତ ଦେବଗଡ଼, ଆଉ ସାମାନ ବି ଦେବଗଡ଼।
लेकिन एक सेकंड।
ମାନେ ପିଲା ଯେତେ ଅଛନ୍ତି ସବୁ ପାଠ ପଢ଼ା ପିଲା, ଆଡ଼ୁ ଗଲେ ସେମାନେ ସ୍କୁଲକୁ ପଢ଼ିଯିବେ, ସେଥିପାଇଁ ଆମେ ଜଲ୍ଦି ଏଇଠୁ ପଳେଇବୁ। ଆଉ ଗୋଟେ ପିଲାମାନେ, ଏ ପିଲେ, ନିକିତିମାଳଟା କେମିତି ଲାଗିଲା କୁହ?
ଏକ ନମ୍ବର କୋଟା, ଏକ ନମ୍ବର।
ଆଉ ସତ କହୁଛି, ମାନେ ଏଟା କିଛି ମାନେ ଭିଡ଼ିଓ ପାଇଁ କହୁନି, କିନ୍ତୁ ନିକିତିମାଳଟା ବହୁତ ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର ମନ୍ଦିର। ଆପଣମାନେ ବି ଥରେ ଯାଆନ୍ତୁ ନିକିତିମାଳ ମନ୍ଦିରକୁ, ଦର୍ଶନ କରିକି ଆସନ୍ତୁ ବାବା ସିଦ୍ଧେଶ୍ୱରଙ୍କୁ। ଆସିଗଲାଣି ଆମର ପ୍ରଧାନପାଟ।
ପ୍ରଧାନପାଟରୁ ବି ମଧ୍ୟ ପାଣି ଉଠାଉଛନ୍ତି, ଦେଖିପାରୁଥିବେ। ଏଠି ଭାଇ ଜଣେ ପାଣି ଉଠାଉଛନ୍ତି ଏଠୁ। ଆଉ ସେଠି ଭାଇ ମାନେ ପାଣି ଉଠେଇ ସାରିଲେଣି, ବର୍ତ୍ତମାନ ଯିବେ ବାବା ପାଖକୁ। ଆଉ ଏଇ ଦେଖିପାରୁଥିବେ ଆମର ପ୍ରଧାନପାଟ ୱାଟରଫଲ୍। ୱାଟରଫଲ୍ରୁ ପାଣି ଯେଉଁ ପିଡ଼ି ହେଉଛି, ପୁରା ଛୋଟ ଛୋଟ ବିନ୍ଦୁ ହେଇକି ପୁରା ମୁହଁରେ ବାଜୁଛି, ମାନେ ବହୁତ ପୁରା ଏସିଡ୍ ପରି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯଦି 5 ମିନିଟ୍ ବି ରହିଯିବ, ଭିଜିଯିବ। ଦେଖିପାରୁଥିବେ କେମିତି ପାଣି ଆସୁଛି। ଆମେ ପ୍ରଧାନପାଟରୁ ଆସିଲୁ ଆଉ ବର୍ଷା ଷ୍ଟାର୍ଟ ହେଲା। ହେଲେ ଆମେ ଭାବୁଛୁ ଓଭରବ୍ରିଜ୍ ତଳେ ରଖିକିରି ପାଲଟା ବାନ୍ଧିଦେବୁ। ପାଲଟା ବାନ୍ଧିକିରି ଆମେ ଯିବୁ। ଯଦି ଛୁଆମାନେ ଯଦି ଜ୍ୱର ହେଇଗଲା ବୋଲେ ତାଙ୍କ ଘର ଲୋକ ଆମକୁ ଉଠିବେ, ତ ସେଥିପାଇଁ ଆମେ ପାଲଟା ଏଠି ବାନ୍ଧିଦେବୁ। ଆଉ ଦେଖିବା ପୁରା କଲରଫୁଲ୍। Hello, hi hi.
और ये हमारा ओवरब्रिज है।
ପିଲାମାନେ କହିଲେ ବର୍ଷାରେ ଭଲ ଲାଗୁଛି, ତ ଆମେ ଭିଜି ଭିଜି ଯାଉଛୁ। ଏଟା ଆମର ଚିକଣି ଘାଟି। ମୋ ମଥାରେ ଓଢ଼ଣା ଦେଇ ଶାଶୁ ଘର ଚାଲିଯିବି।
ଶାଢ଼ୀ କାନ୍ଧରେ ରହିଲେ।